3 3 6 3 9 3 12, ମାନେ 15ଟା ଖଣ୍ଡେ ଲେମ୍ବୁ ପାଇବେ ଆପଣ। 10 ଟଙ୍କାକୁ 15ଟା ଖଣ୍ଡେ ଲେମ୍ବୁ ପାଇବେ, ବେଶୀ ନାହିଁ। ଏ ଶାଗ କେତେ ଅଛି ଭାଗ? 10 ଟଙ୍କା ନା? ଦେଖୁଛନ୍ତି ଆପଣମାନେ ପୋଟଳ, ଏ 10 ଟଙ୍କା ଲେଖା ରହୁଛି। 40 ଟଙ୍କା ନା? ରେଟ୍ କମ୍ ଅଛି। ମାନେ ଆପଣମାନେ ଯଦି ହାଟକୁ ଆସୁଛନ୍ତି ତ ହାଟ ଜିନିଷ ଟିକେ ଖାଇବେ, କାହିଁକିନା ହାଟ ଜିନିଷଟା ଟେଷ୍ଟଟା ଟିକେ ଅଲଗା କିଛି ଥାଏ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ରାଉରକେଲାର ସୁନ୍ଦର ହାଟକୁ ସ୍ୱାଗତ କରୁଛି। ଆଜି ହେଲା ଡଲକିର ହାଟ। ମାନେ ଆମେ ପଚାରି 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 ଏତେ ବାଟ ଆସିଲୁଣୁ, ମାନେ ହାଟ ପାଖରେ ପହଞ୍ଚି ସାରିଲୁଣୁ। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ରେଟ୍ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ଜିନିଷ ସବୁ ମିଳୁଛି, ମୁଁ ଆପଣଙ୍କୁ ଦେଖେଇବି। ମାନେ ପୁରା ଚାରିପଟେ ପାହାଡ଼, ପାହାଡ଼ ମଝିରେ ଏଇଟା ହାଟ। ମାନେ ଏଇପଟେ ଯେଉଁ ଦେଖୁଛନ୍ତି ରାସ୍ତାଟା, ଏଇପଟେ ଲୋକମାନେ ସବୁ ଚାଲି ଚାଲି ସଉଦାରିଆ ନେଇକି ଆସୁଛନ୍ତି। ମାନେ ଦେଖନ୍ତୁ, ଚାରିପଟେ ଖାଲି ଜଙ୍ଗଲ ଜଙ୍ଗଲ, ମାନେ ମଝିରେ କିନା ହାଟଟା ଅଛି। ମାନେ ଯାହା ଲୋକଙ୍କଠୁ ପଚାରି ପଚାରି ଆମେ ଆସି ପହଞ୍ଚିଛୁ। ଦେଖିବା, ଆଗକୁ ଆସ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ଦେଖନ୍ତୁ, ଖାଲି ପାହାଡ଼ ଫାହାଡ଼ ଖାଲି ଦେଖାଯାଉଛି ଟୋଟାଲି ଉପରେ, ଖାଲି ପାହାଡ଼ ଟୋଟାଲି ଉପରେ। ବଜାରଟା ଏଇଠି ଦେଖାଗଲାଣି, ମାନେ ଲୋକ ହେରିକା ଏଇଠି ସବୁ ଅଛନ୍ତି। ବଜାରଟା ଏଇଠୁ ଷ୍ଟାର୍ଟ ହେଇଯାଉଛି। ଗାଡ଼ି ଫାଡ଼ି ଯେଉଁ ଥୁଆ ହେଇଛି ଦେଖୁଛନ୍ତି, ଏଇଠୁ ବଜାରଟା ବୋଧେ ତଳକୁ ବୋଧେ ମେ ବି ଅଛି। ହାଟଟା ତଳକୁ ଅଛି ବୋଧେ। ଦେଖିବା କ'ଣ ହେଉଛି। ଆଉ ଆସନ୍ତୁ ଆପଣ ଦେଖୁଛନ୍ତି। ହଁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ହାଟଟା, ଡଲକି ହାଟ। ତ ଆସନ୍ତୁ ଯିବା ଭିତରେ ବୁଲିକି ଦେଖିବା କ'ଣ ଅଛି କ'ଣ। ମାନେ ଆପଣମାନେ ଏଇ ଯେଉଁ ଜିନିଷ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଡଲକିର ହାଟଟା। ମାନେ ଏଇଟା ଟୋଟାଲି ଉପରେ ହାଟଟା ଟୋଟାଲି ଉପରେ, ମାନେ ଖାଲି ପାହାଡ଼ ଚାରିପଟେ ରହୁଛି, ପାହାଡ଼କୁ ପାହାଡ଼କୁ ମିଶିକି ଲାଗିକି ହିଁ ହାଟଟା ଅଛି। ଆସନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ। ଦେଖିବା, ମୁଁ ଆପଣଙ୍କୁ ଜିନିଷ ସବୁ ଜଣେଇବି। ତ ଭାଇନାଙ୍କର ଗୁପଚୁପ ଦୋକାନ ଫାଷ୍ଟ ଷ୍ଟାର୍ଟ ହେଉଛି। ଷ୍ଟେସନାରୀ ଜିନିଷ ଫିନିଷ ସବୁ ଅଛି ଏଠି। ଛଣାଛଣି ହେରିକା ସବୁ ହେଉଛି। ମାନେ ଦେଖୁଛି ଆପଣଙ୍କୁ, ଏଠି ସବୁ ଛଣାଛଣି ହେରିକା ସବୁ ଜିନିଷ ହେଉଛି। ଏପଟେ ଷ୍ଟେସନାରୀ ହେରିକା ଜିନିଷ ରହୁଛି। ଏଠି କ'ଣ ଖାଇବା ଜିନିଷ ଟୋଟାଲି ରହୁଛି। ଏଠି ଚାଉମିନ, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଜିନିଷ ସବୁ ରହୁଛି। ଏପଟେ ଡ୍ରେସ୍ ଦୋକାନ ହେରିକା ରହୁଛି। ନା, ହାଟଟା ଏତେ ବେଶୀ ଲୋକ ନାହାନ୍ତି, କାହିଁକିନା ଚାରିପଟେ ଏଇପଟେ ପାଖାପାଖି ଯେଉଁ ଲୋକ ସବୁ ଗାଁ ଗାଁ ରହୁଛି, ଏସବୁ ଲୋକମାନେ ସବୁ ଏଇ ପାଖାପାଖି ସବୁ ଆସନ୍ତି। ଏଠି ଭାଇଙ୍କ ପାଖରେ ମାଛ ହେରିକା ଅଛି। ମାଉସୀ କରଡ଼ି ବିକ୍ରି କରୁଛନ୍ତି। ଏଠି ଟ୍ରଚ୍ ଫ୍ରଚ୍ ଜିନିଷ ହେରିକା ସବୁ ଜିନିଷ ରହିଯାଉଛି। ବେଶୀ ବଡ଼ ବଡ଼ ବଜାରଟା ନାହିଁ, ଛୋଟ ବଜାରଟା, କାହିଁକିନା ମେ ବି ଲୋକ ହେରିକା ସବୁ ସରିଗଲେଣି, ମାନେ ପ୍ରାୟ ସବୁ ଲୋକ ହେରିକା ସବୁ ପଳେଇଗଲେଣି। ମାନେ ଏଠି ଏପଟେ ଡ୍ରେସ୍ ଫ୍ରେସ୍ ରହୁଛି, ଚପଲ ହେରିକା ରହୁଛି ଏପଟେ। ଏପଟେ ବି ସେଇ ସବୁ ଜିନିଷ ରହୁଛି। ଏପଟେ ଯେଉଁ ଲାଇନ୍ଟା ଟୋଟାଲି ରହୁଛି, ଟୋଟାଲି ଉପରେ ପୁରା ଡ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି। ତ ମାନେ ହାଟଟା ଟୋଟାଲି ଉପରେ ଯେଉଁ ଦେଖୁଛନ୍ତି, ଟୋଟାଲି ଉପରେ ଏଇଟା ରହୁଛି ଟୋଟାଲି ଉପରେ ହାଟଟା। ମାନେ ସ୍ପେଶାଲ ଜିନିଷ କ'ଣ ଅଛି ହାଟରେ, ଯିଏ ଦେଖିବା ବୁଲିକି, କାହିଁକିନା ଏତେ ବଡ଼ ଯେତେବେଳେ ଆସିଛେ, ଦେଖିବା କ'ଣ ହେଉଛି। ଏଠି ଚୁଡ଼ି ହେରିକା ସବୁ କିଛି ଜିନିଷ ରହିଯାଉଛି। ଏପଟେ ବି ସେମିତି ଚୁଡ଼ି ଫୁଡ଼ି ହେରିକା ସବୁ କିଛି ଜିନିଷ ରହିଯାଉଛି, ଚୁଡ଼ି ହେରିକା। ଏପଟେ ଦେଖିବା, ଏପଟେ ବି ସେଇ ଚୁଡ଼ି ଫୁଡ଼ି ହେରିକା ରହିଯାଉଛି। ମାନେ ହାଟଟା ଏପଟେ ପରିବା ଫରିବା ସେପଟେ ରହୁଛି। ଏପଟେ ସବୁ ବନ୍ଦ ହେଇଗଲାଣି। ଆକ୍ଚୁଆଲି ଟାଇମ୍ ଆସିକି 5ଟା ପାଖାପାଖି ହେଲାଣି ନା, ସେଥିପାଇଁ ହାଟଟା ସବୁ ପୁରା ବନ୍ଦ ହେଇଗଲାଣି ଟୋଟାଲି ଉପରେ। ଏପଟେ ବି ସେଇ ସବୁ ଜିନିଷ ହେରିକା ସବୁ ରହୁଛି। ସେଠି ପରିବା ହେରିକା ରହୁଛି, ଏପଟେ ପରିବା, ସେପଟେ ଡ୍ରେସ୍ ଦୋକାନ ହେରିକା ସବୁ ରହୁଛି। ବର୍ଷା ହେଇଛି ଯେହେତୁ ହେଇଯାଇଛି। ଟମାଟୋ କେତେ ଅଛି? ଟମାଟୋ ରେଟ୍ କମ୍ ଅଛି, ଟମାଟୋ 50 ଟଙ୍କା ଅଛି। ଏଠି ବି ରାନୁ ମିଳିଗଲା। ଏଠି ରାନୁ ରହୁଛି। ଚୁଙ୍ଗୁଡ଼ି କେତେ ଅଛି? ଶୁଖୁଆ କେତେ ଟଙ୍କା? 20 ଟଙ୍କା ନା? ଏ ଯେଉଁ ଡଭା ଦେଖୁଛନ୍ତି ଆପଣମାନେ, ଇଏ 20 ଟଙ୍କା ଲେଖା ରହିବ। ରାନୁ ବି ଏଠି ଅଛି। ଯେଉଁ ହାଟକୁ ଗଲେ ରାନୁ କମ୍ପଲସରି ମିଳିଯାଉଛି। ଏଠି କରଡ଼ି ରହୁଛି, କରଡ଼ି ଗୁଣ୍ଡ। ଏଇଟା କରଡ଼ି ଗୁଣ୍ଡ ନା? ଆଚ୍ଛା, ଏଇଟା ବି କରଡ଼ି ଗୁଣ୍ଡ ରହୁଛି। ଏପଟେ ଦେଖିବା ମାଉସୀ ପାଖରେ କ'ଣ ଅଛି। ତ ରାନୁ ରହୁଛି, ଏଇଟା କ'ଣ ରହୁଛି?
ରାନୁ ହିଁ ଅଟେ।
ସେ ବି ସେ ରାନୁ ନା? ମାନେ ଦେଖନ୍ତୁ, ଯେଉଁ ହାଟକୁ ଗଲେ ରାନୁଟା କମ୍ପଲସରି ଆପଣମାନେ ପାଇଯିବେ। କିଛି ପାଆନ୍ତୁ ନ ପାଆନ୍ତୁ ପଛେ, ରାନୁଟା ପାଇଯିବେ। ଏ ଭାଗ ସବୁ କେତେ ଟଙ୍କା ଲେଖା ରହୁଛି? 20 ଟଙ୍କା ନା? ଏ ଯେଉଁ ଭାଗ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ଲେଖା ଭାଗ ରହିବ। ମାଉସୀ, କଲରା କେତେ ଅଛି? 40 ଟଙ୍କା ନା? ରେଟ୍ କମ୍ ଅଛି। ମାନେ ଏପଟ ଇଏକୁ ଆସିଲାକୁ ରେଟ୍ ଯାହା ବହୁତ ରେଟ୍ କମ୍ ଅଛି। କଲରା ସେପଟେ 70 ଟଙ୍କା ନା, ଏପଟେ 40 ଟଙ୍କା ଲେଖା କଲରା ରହୁଛି। ପୋଟଳ ଭାଗ 10 ଟଙ୍କା ନା? ଏ ବହୁତ କମ୍ ଅଛି ତ। ମାନେ ଏଇ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ ପୋଟଳ, ଏ 10 ଟଙ୍କା ଲେଖା ରହୁଛି। ମାନେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିବି, ସେଠି 20 ଟଙ୍କା ଲେଖା ଭାଗ ଥିଲା, ଏଠି 10 ଟଙ୍କା ଲେଖା ଭାଗ ରହୁଛି ପୋଟଳ ହେରିକା। ମଉସା, ଛୁଇଁ କେତେ ଅଛି? 10 ଟଙ୍କା ନା? ଛୁଇଁ ବି ଶସ୍ତା ଅଛି। ଛୁଇଁ ବି ଦେଖୁଛନ୍ତି ଯେଉଁ ଛୁଇଁ ବି 10 ଟଙ୍କା ଲେଖା ରହୁଛି। ଏଠି କଲରା ରହୁଛି, ଶୁଖୁଆ ରହୁଛି। ଏ ଶୁଖୁଆ ସବୁ କ'ଣ କ'ଣ ରେଟ୍ ରହୁଛି? ଏଗୁଡ଼ା ସବୁ 20 ଟଙ୍କା ଲେଖା ରହୁଛି। ମାନେ ଡଭା ଯାହା ରହୁଛି ସବୁ 20 ଟଙ୍କା ଲେଖା ରହୁଛି। ଏ ଡଭା ଦେଖୁଛନ୍ତି ଆପଣମାନେ ଶୁଖୁଆ, ଏ ସବୁ 20 ଟଙ୍କା ଲେଖା ରହୁଛି। ଏପଟେ ଆଳୁ ପିଆଜ ହେରିକା ରହୁଛି। ଏପଟେ ଟ୍ରସ୍ ଫ୍ରସ୍ ଜିନିଷ ହେରିକା ଯାହା ସବୁ ଦେଖୁଛନ୍ତି, ଟ୍ରସ୍ ଫ୍ରସ୍ ହେରିକା ରହୁଛି। ମଉସା, ଆଳୁ କେତେ ଅଛି କେଜି ଆଳୁ? ଆଜ୍ଞା, କେତେ କେଜି? କେତେ? 20 ଟଙ୍କା ନା? ପିଆଜ?
ପିଆଜ ବି 20 ଟଙ୍କା।
ପିଆଜ 20 ନା? ରେଟ୍ କମ୍ ଅଛି, କାହିଁକିନା ଆଳୁ ପିଆଜ ବି ମାନେ ସେପଟେ ରେଟ୍ ଅଧିକା ଅଛି, ଏପଟେ ରେଟ୍ ଟିକେ କମ୍ ଅଛି। ଆଉ କାହିଁକିନା ଯେତେ ହେଲେ ତୁମେ ଭିତରକୁ ଆସୁଛ ମାନେ ଜଙ୍ଗଲ ଆଡ଼ିକି, ଯାହା ହେଲେ ରେଟ୍ ସବୁ କମ୍। ଏଠି ପ୍ରାୟତଃ ଜିନିଷ ଷ୍ଟେସନାରୀ ଜିନିଷ ହେରିକା ରହୁଛି।
କାହିଁକିନା ଏପଟେ ସେମିତି କିଛି ଦୋକାନ ନାହିଁ ନା, ଚାରିପଟେ ଜଙ୍ଗଲ ଫଙ୍ଗଲ ରହୁଛି ଯେହେତୁ। ଏପଟେ ବି ଆଳୁ ଫାଳୁ ରହୁଛି। ଏପଟେ ଯେଉଁ ମାର୍କେଟ ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ଷ୍ଟେସନାରୀ ଜିନିଷ ହେରିକା ରହୁଛି। ସେପଟେ ଡ୍ରେସ୍ ଦୋକାନ ହେରିକା ସବୁ ରହୁଛି। ଏଠି ବିରି ଫିରି ରହୁଛି, ମାନେ ଦେଶୀ ବିରି ହେରିକା ସବୁ ରହୁଛି। ଦେଶୀ ବିରି, ଚିନି ନା କ'ଣ ଏଇଟା ବୋଧେ ଚିନି ଭଳିଆ ତ ଦେଖାଯାଉଛି, ଚିନି ଫିନି। ଏପଟେ ଦେଖୁଛନ୍ତି, ଏପଟେ ଛଣାଛଣି ଉପରେ ଜିନିଷ ସବୁ ରହୁଛି। ମାନେ ପ୍ରାୟତଃ ଜିନିଷ ସବୁ ମାନେ ସାଙ୍ଗେ ସାଙ୍ଗେ ଛଣା ହେଉଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆପଣମାନେ ପାଇଯିବେ ଖାଇବା ପାଇଁ। ମାନେ ବରା, ଜିଲାପି ଫିଲାପିଠୁ ଧରିକି ସବୁ କିଛି ଜିନିଷ ଆପଣମାନେ ଏଇ ଇଏରେ ପାଇଯିବେ ଟୋଟାଲି ଉପରେ। ମାନେ ଲୋକମାନେ ଭିଡ଼ ତ ଆପଣମାନେ ଦେଖୁଥିବେ ଟୋଟାଲି ଉପରେ। ଟୋଟାଲି ଉପରେ ଭିଡ଼, ସବୁ ଜିନିଷ ପାଇଯିବେ ଆପଣ ଟୋଟାଲି ଉପରେ। ଏପଟେ ହାଟଟା ଏଇଠୁ ଶେଷ ହେଇଯାଉଛି, କାହିଁକିନା ବେଶୀ କିଛି ନାହିଁ। ଏଠି ରସୁଣ ଫସୁଣ ଭାଗ ହେରିକା ସବୁ ରହୁଛି। ଭାଗ 10 ଟଙ୍କା ଲେଖା ପ୍ରାୟତଃ ରହୁଥିବ, ରେଟ୍ କମ୍ ଥିବ। ଏପଟେ ବି ଚାଟ୍ ଦୋକାନ ହେରିକା ରହୁଛି, ଏପଟେ ଚାଟ୍ ଫାଟ୍ ଦୋକାନ ରହୁଛି। ଏଠି ଭାଇନା ଉପରେ ପତ୍ର ହେରିକା ରହୁଛି ସବୁ କିଛି ଜିନିଷ। କାଲି ଯେହେତୁ ଅଗଷ୍ଟ 15, ମାନେ ପତ୍ର ଅଛି, ଲେମ୍ବୁ ଅଛି। ଦେଖିବା ମାଉସୀ ପଚାରିବା। ମାଉସୀ, ଲେମ୍ବୁ କେତେ ଅଛି? ଲେମ୍ବୁ?
ଲେମ୍ବୁ।
ହଁ, କେତେ?
10 ଟଙ୍କା।
ମାନେ ଦେଖନ୍ତୁ, 10 ଟଙ୍କାକୁ 3, 3 3 6 3 9 3 12, ମାନେ 15ଟା ଖଣ୍ଡେ ଲେମ୍ବୁ ପାଇବେ ଆପଣ। 10 ଟଙ୍କାକୁ 15ଟା ଖଣ୍ଡେ ଲେମ୍ବୁ ପାଇବେ, ବେଶୀ ନାହିଁ। ଏ ଶାଗ କେତେ ଅଛି ଭାଗ? 10 ଟଙ୍କା ନା? ମାନେ ଶସ୍ତା ଦେଖନ୍ତୁ, ମାନେ ଏତେ ଶସ୍ତା କେଉଁଠି ବୋଧେ ମିଳିବନି, ମଜା ଲାଗୁଛି। ମାନେ ପୁରା ଶସ୍ତା ଟୋଟାଲି ଉପରେ। ତ ଏଠି ଭାଇନା ଚାଉମିନ ଫାଉମିନ ଜିନିଷ ହେରିକା ରହୁଛି, ସବୁ କିଛି ଜିନିଷ, ଚାଉମିନ, ଅଣ୍ଡା, ମାନେ ଇଏ ଆଇଟମ୍ ସବୁ ରହୁଛି। ଆଉ ଖାଇବା ଜିନିଷ ବେଶୀ କିଛି ଦୋକାନ ନାହିଁ। ବଜାରଟା, ହାଟଟା ଯେଉଁଠି ଛୋଟ ହାଟ ରହୁଛି। ତ ଏଇଟା ରହୁଛି, ଦେଖିବା କ'ଣ ରହୁଛି ମାଉସୀ ଉପରେ। ମାଉସୀ, ଚୁଡ଼ା କେତେ ଅଛି? 10 ଟଙ୍କା ନା 20 ଟଙ୍କା?
20 ଟଙ୍କା।
20 ଟଙ୍କା ନା? 20 ଟଙ୍କା ଭାଗ ରହୁଛି। ଏଇ ଯେଉଁ ରସୁଣ ହେରିକା ଭାଗ ସବୁ 20 ଟଙ୍କା ନା? ଏସବୁ ଯାହା ଭାଗ ଦେଉଛନ୍ତି 20 ଟଙ୍କା। ସେପଟ ଏପଟ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଗ୍ରୋସରୀ ଜିନିଷ ହେରିକା ସବୁ ରହିଛି ଟୋଟାଲି ଉପରେ। ମାନେ ଡାଲି ହରିକାଠୁ ଧରିକି ଟୋଟାଲି ଉପରେ ସବୁ ଜିନିଷ ପାଇଯିବ। ଭାଇନା, ଆଳୁ କେତେ କ'ଣ ରେଟ୍ ଅଛି? ମାନେ ଆଳୁ ରେଟ୍ ପୁରା କମ୍ ଅଛି, 70 ଟଙ୍କା। ମାନେ ଆଳୁ କେଜି 70 ଟଙ୍କା ଲେଖା ରହୁଛି, ମାନେ ପୁରା ଶସ୍ତା ଅଛି ଦେଖିଲାବେଳକୁ। ମାନେ ମୁଁ ଯେତେ ହାଟ ବୁଲିଲେଣି, ଆଳୁ 20 ଟଙ୍କା, 25 ଟଙ୍କା, 30 ଟଙ୍କା ଲେଖା ରେଟ୍ ରହୁଛି, କିନ୍ତୁ ଭାଇନା ଉପରେ 70 ଟଙ୍କା ରହୁଛି। ଭାଇନା, ପିଆଜ କେତେ ଅଛି? ପିଆଜ 20 ନା? ପିଆଜ ରେଟ୍ଟା ସମାନ ରହୁଛି ପ୍ରାୟତଃ, ପିଆଜ 20 ରହୁଛି। ଆଉ ସେ ଚୁଡ଼ି କେତେ ଟଙ୍କା କ'ଣ ରେଟ୍ ରହୁଛି? ଚୁଡ଼ି ହେରିକା ସବୁ କେତେ ଟଙ୍କା ଲେଖା କ'ଣ ଅଛି?
କେତେ ଟଙ୍କା?
ହଁ।
100 ଟଙ୍କା ଅଛି, 50 ଟଙ୍କା ଅଛି ଡର୍ଜନ।
ମାନେ ଆପଣମାନେ ଯେଉଁ ସବୁ ଚୁଡ଼ି ଦେଖୁଛନ୍ତି, ଟୋଟାଲି ଉପରେ ମାନେ ସବୁ ଅଲଗା ଅଲଗା ତାର ସବୁ ରେଟ୍ ରହୁଛି, ମାନେ ଡଜନ ହିସାବରେ ସବୁ ପଇସା ରହୁଛି। ଆଉ ଏପଟେ ବି ଭାଇନା ଆମ ପାଖରେ ଟୋଟାଲି ଉପରେ ସର୍ଫ ଫର୍ଫ ଧରିକି ଘରୋଇ ଜିନିଷ ସବୁ ପାଇছে। ଭାଇନା, ଆଳୁ କେତେ ଅଛି? ଆଳୁ କେତେ ଅଛି? ଆଳୁ 20 ଟଙ୍କା। ମାନେ ରେଟ୍ ଅଲଗା ଅଲଗା ଟିକେ ରହୁଛି, ଆଉ ସବୁଠି ଅଲଗା ଅଲଗା ଟିକେ। ପିଆଜ ସେମ୍ ରେଟ୍ ଅଛି ନା? ତ ପିଆଜ ଫିଆଜ ବି ସେମ୍ ରେଟ୍ ରହୁଛି। ହାଟଟା ଆଉ ମାନେ ପାହାଡ଼ ପୁରା ଲାଗିଯାଇଛି ଟୋଟାଲି ଉପରେ। ମାନେ ସେ ଯେଉଁ ଗଛ ହେରିକା ଦେଖୁଛନ୍ତି, ଗଛ ସେପଟା ହିଁ ପାହାଡ଼, ମାନେ ପାଖରେ ଟୋଟାଲି ଉପରେ। ମାନେ ଏଇଟା ରହୁଛି ମାନେ ଏ ମାର୍କେଟଟା ରହୁଛି ଟୋଟାଲି ଡ୍ରେସ୍ ଫ୍ରେସ୍ ଦୋକାନ ହେରିକା ସବୁ ଜିନିଷ, ଏଇ ଜିନିଷ ହେରିକା ଏଇପଟେ ସବୁ ପାଇଯିବେ ଆପଣମାନେ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ଲୁହା ସାମଗ୍ରୀ ଜିନିଷ ପାଇଯିବେ, ଲୁହା ଛତା ଫତା ସବୁ ଜିନିଷ ହେରିକା, ଏଇସବୁ ଜିନିଷ ହେରିକା ସବୁ ଏଇପଟେ ଜିନିଷ ଆପଣମାନେ ପାଇଯିବେ ଟୋଟାଲି ଉପରେ। ଭାଇ, ମାଛ କେତେ ଅଛି ରେଟ୍ କ'ଣ? 170 ନା? ମାନେ ମାଛ ରେଟ୍ ପୁରା ଶସ୍ତା ଅଛି। ମାନେ 200 ଟଙ୍କା ପ୍ରାୟ ଜାଗା ରହୁଛି, ଏଠି 170 ଟଙ୍କା ମାଛ ରହୁଛି ଟୋଟାଲି ଉପରେ। ଏପଟେ ଭାଇନା, ମାନେ ଆପଣମାନେ ଆସିଲେ, ଏଇପଟୁ ଆସିଲେ ହାଟଟା ଏଇଠି ହିଁ ସରିଯାଉଛି। ମାନେ ଏଇ ଦେଖୁଛନ୍ତି ପାହାଡ଼ ହେରିକା ଦେଖାଯାଉଛି ପୁରା ହାଟ। ମାନେ ଦେଖନ୍ତୁ, ପୁରା ଯେମିତି ସତେ ଯେମିତି ବାଦଲ ଫାଦଲ ପୁରା ଲାଗିଯାଇଛି ଟୋଟାଲି ଉପରେ ହେଲା। ମାନେ ପାହାଡ଼ ଚାରିପଟେ ହିଁ ହାଟଟା ରହୁଛି, ହାଟଟା ଏଣ୍ଡ ରହୁଛି, ଛୋଟ ହାଟଟା ରହୁଛି, ହାଟ ପୁରା ଏଇଠି ଏଣ୍ଡ ହିଁ ରହିଯାଉଛି। ଆଉ ଏଇଠି ଚାଉମିନ, ଅଣ୍ଡା, ଚାଉମିନ ପ୍ଲେଟ୍ କେତେ ଟଙ୍କା କ'ଣ ଅଛି? ଚାଉମିନ, ମଞ୍ଚୁରିଆନ୍, ଆଉ କ'ଣ ରହୁଛି?
ଖାଲି ଚାଉମିନ।
ଖାଲି ଚାଉମିନ, ମଞ୍ଚୁରିଆନ୍। ଚାଉମିନ ପ୍ଲେଟ୍ କେତେ ଟଙ୍କା କ'ଣ ରହୁଛି?
ଅଣ୍ଡା ବରା 30।
ଅଣ୍ଡା ବାଲା 30, ସାଦା 20।
ସାଦା 20।
ମାନେ ରେଟ୍ କମ୍ ଅଛି। ଯାହା ପୁରା ବନେଇକି ପୁରା ରେଡ଼ି କଲେଣି ଚାଉମିନଟା। ଚାଉମିନ ବନେଇକି ଦେବେ, ଖିଆ ହବ ଏକାଥରେ। ଆଉ ଭେଜ୍ ରହୁଛି, ନନ୍ ଭେଜ୍ ବି ରହୁଛି ଟୋଟାଲି ଉପରେ ସବୁ ଜିନିଷ। ତ ଏଇଠି ଭାଇମାନେ ବସିକି ପୁରା ଖାଉଛନ୍ତି, ମାନେ ପାହାଡ଼କୁ ଆଉ ଚାଉମିନ ହେରିକା ବସିକି ପୁରା ଭାଇମାନେ ଆମର ଏଠି ବସି ସବୁ ଖାଉଛନ୍ତି ସମସ୍ତେ। ମାନେ ଏ ଚାଉମିନ ରହୁଛି, ମଞ୍ଚୁରିଆନ୍ ହେରିକା ରହୁଛି, ସାଙ୍ଗେ ସାଙ୍ଗେ ଏଇଠି ବନା ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ଏଇଠି ହିଁ ଖାଇବେ ଟୋଟାଲି ଉପରେ। ତ ଏକ ଚାଉମିନ 30 ଟଙ୍କା ରହୁଛି। ଏଇଟା ପୁରା ମଞ୍ଚୁରିଆନ୍ ରହୁଛି, ମଞ୍ଚୁରିଆନଟା ପୁରା ତିଆରି ହେଉଛି ଟୋଟାଲି ଉପରେ। ଏଇଟା ରହୁଛି ହାଟ। ତ ଆପଣମାନେ ଯଦି ଆସୁଛନ୍ତି ତ ନିଶ୍ଚିନ୍ତ ଏଇଠି ଭାଇଙ୍କ ପାଖରେ ତ ନିଶ୍ଚିନ୍ତ ଟିକେ ଚାଉମିନ ଟିକେ ଟ୍ରାଏ କରିବେ। ମାନେ ପ୍ଲେଟ୍ ରହୁଛି 30 ଟଙ୍କା ପ୍ଲେଟ୍ ରହୁଛି, ବେଶୀ ନାହିଁ। ଆପଣ ତ ବାହାରେ ଯାଇ ଜାଣିଥିବେ ଏଗ ଚାଉମିନ ଅଧିକା ରହୁଛି, ଏଠି 30 ଟଙ୍କା ପ୍ଲେଟ୍ ରହୁଛି। ମାନେ ଆପଣମାନେ ଯଦି ହାଟକୁ ଆସୁଛନ୍ତି ତ ଚାଉମିନ ହାଟ ଜିନିଷ ଟିକେ ଖାଇବେ, କାହିଁକିନା ହାଟ ଜିନିଷଟା ଟେଷ୍ଟଟା ଟିକେ ଅଲଗା କିଛି ଥାଏ। କାହିଁକିନା ଏ ପ୍ଲେଟ୍ ବାହାରେ 40 ଟଙ୍କା 50 ଟଙ୍କାରୁ କମ୍ ନୁହଁ, କିନ୍ତୁ ଏଠି ଆଇଲେ 30 ଟଙ୍କା, ଏକ ଚାଉମିନ 30 ଟଙ୍କା ରହୁଛି। ଯେଉଁ ଜୋରେ ଉଠେଇଛି ମାନେ ସବୁ ଦୋକାନ ଫୋକାନ ସବୁ ପ୍ରାୟ ବନ୍ଦ ହେଇଗଲାଣି। ଏଠି ଭାଇ ନମ୍ବର ଛଣାଛଣି ଜିନିଷ ରହୁଛି। ଏପଟେ ଶାଢ଼ୀ ଫାଢ଼ୀ ଯେଉଁ ଦେଖୁଛନ୍ତି ସବୁ ଶାଢ଼ୀ ଫାଢ଼ୀ ଜିନିଷ ହେରିକା ସବୁ ପ୍ରାୟତଃ ରହୁଛି। ପ୍ରାୟ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା ଟାଇମ୍ ଆସି 5ଟା ପାଖାପାଖି ହେଇଯିବ। ତ ଯେହେତୁ ବର୍ଷାଟା ସେପଟୁ ଉଠେଇଛି, ତ ସେଥିପାଇଁ କି ପ୍ରାୟ ଲୋକ ଇଏ ହେଇଗଲାଣି। ତ ଆସନ୍ତୁ ଯିବା, କାହିଁକିନା ଯେହେତୁ ଆଜି ଏଇଟା ଛୋଟ ବଜାର ରହୁଛି, ମ୍ୟାକ୍ସିମମ୍ ମୁଁ 40 କିଲୋମିଟର ପାଖାପାଖି ଆସିଛି, କାହିଁକିନା ମୁଁ ଭାବୁଥିଲି ବଡ଼ ହାଟ ହେବ ବୋଲି, କିନ୍ତୁ ବେଶୀ ବଡ଼ ନାହିଁ, ଛୋଟ ମାର୍କେଟ ଅଛି। କାହିଁକିନା ଚାରିପଟେ ପାହାଡ଼ ରହୁଛି, ଗାଁଟା ରହୁଛି, ତ ବେଶୀ ସେମିତି କିଛି ନାହିଁ। ମାନେ ଆପଣମାନେ ଯେଉଁ ପଛପଟେ ଦେଖୁଛନ୍ତି, ତ ଏଇଟା ହେଉଛି ସେଇ ହାଟଟା। ମାନେ ପରିବା ଫରିବା ଜିନିଷ ପ୍ରାୟତଃ ସକାଳୁ ମୁଁ ଏବେ ଷ୍ଟାର୍ଟ ହେଇଯାଉଛି 12ଟା 1 ବେଳୁ, ସେଥିପାଇଁ ଲୋକ ଏତେ ନାହାନ୍ତି, ଲୋକ ପୁରା ଖାଲି ହେଇଗଲେଣି ଟୋଟାଲି ଉପରେ। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ହାଟଟା ହେଲା। ଏଇଟା ରହୁଛି ପାହାଡ଼, ଏଇଟା ରହୁଛି ହାଟଟା। ଆଉ ମାନେ ପାହାଡ଼କୁ ଲାଗିକି ପୁରା ଏମିତି ହାଟ ରହୁଛି ଟୋଟାଲି ଉପରେ। ଆଉ